ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଭେଣ୍ଡି ଦା ପିଆଜାର ରେସିପି। ବର୍ତ୍ତମାନ ତ ଖରାଦିନର ଭେଣ୍ଡି ଶସ୍ତା ହେଇଗଲାଣି, ସେଥିପାଇଁ ମୁଁ ଭେଣ୍ଡିର ଗୋଟେ ରେସିପି ବନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରେ। ପ୍ରଥମେ ମୁଁ ନେଇଛି ଭେଣ୍ଡି, ଭଲସେ ଧୋଇକି ତାକୁ କାଟିକି ରଖିଛି ବଡ଼ ବଡ଼ ସାଇଜ୍ର। ତାପରେ ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନା ଧଣିଆ ଗୁଣ୍ଡ, ଆଉ ପିଆଜ ବଡ଼ ବଡ଼ କଟା ନେଇଛି, ଛୋଟ ଛୋଟ କଟା ବି ନେଇଛି, ଆଉ ଟମାଟୋ ନେଇଛି, ତେଲ ନେଇଛି, ଲୁଣ ନେଇଛି, ଆଉ ଟମାଟୋ ପ୍ୟୁରି ନେଇଛି, ଅଦା ରସୁଣ ପେଷ୍ଟ ବି ନେଇଛି। ତାପରେ କରେଇ ବସେଇକି 3 ଚାମଚ ତେଲ ଦେଇକି ତାପରେ ଭେଣ୍ଡିକୁ ତାକୁ ଭାଜିଦେବା। ଟିକେ ଟିକେ ଖାଲି ଭାଜି ସାରିଲା ପରେ ଲୁଣ ଦେବେ। ନ ଫାଷ୍ଟରୁ ଲୁଣ ଦେବେନି, ନହେଲେ ସେ ଲାଳୁଆ ଲାଳୁଆ ଲାଗିବ। ଟିକେ ଖାଲି ସେଲୋ ଫ୍ରାଏ କରିବା। ଏମିତି ବଡ଼ ବଡ଼ ସାଇଜ୍ର କାଟିବେ। ଆଉ ଭେଣ୍ଡି ପ୍ରଥମେ ଧୋଇକି ଶୁଖେଇକି ତାପରେ ଭାଜିବେ, ନହେଲେ ଲାଳୁଆ ଲାଳୁଆ ଲାଗିବ। ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଲେ ଭଲ କଲର୍ ଆସିବ ତାର ଭେଣ୍ଡିର। ଟିକେ ଏପଟ ସେପଟ କରି ଭାଜିଦେବା। ଟିକେ କଭର୍ କରିଦେବା, ନହେଲେ ଭେଣ୍ଡି ସିଝିବନି। ଗୋଟେ ମିନିଟ୍ କଭର୍ କରିସାରିଲା ପରେ ପୁଣି ଖୋଲିକି ଦେଖିବା ଆମର ଭେଣ୍ଡି ହେଲାଣି କି ନାହିଁ। ପୁଣି ଟିକେ ଓଲଟେଇ ଦେବା, ଏପଟ ସେପଟ କରିକି ଭାଜିଦେବା। ବହୁତ ବଢ଼ିଆ ଲାଗେ ଭେଣ୍ଡି ଦ ପିଆଜା। ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ସବୁଥିରେ ଭଲ ଲାଗିବ। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଲୁଣ ଦେବା, ଲୁଣ ଦେଇକି ଟିକେ ଭାଜିଦେବା, ଅଲଣା ଲାଗିବନି, ନହେଲେ ପରେ ଦେଲେ ଅଲଣା ଲାଗିବ। ଏପଟ ସେପଟ କରିକି ଭାଜିଦେବା। 50% ସିଝିଯିବ। ଏମିତି ଭାଜିଲେ 50% ଭେଣ୍ଡି ଗୁଡ଼ିକ ସିଝିଯିବ, ସେଥିପାଇଁ ଟିକେ କଭର୍ କରିଦେବେ। ପୁଣି କଭର୍ କରିଦେଇକି ତାକୁ କିଛି ସମୟ ଛାଡ଼ିଦେବା। ପୁଣି କଭର୍ ଖୋଲିକି ଦେଖିବା ଭେଣ୍ଡି ଆମର ହେଲାଣି କି ନାହିଁ। ଟିକେ ଟିକେ ଲାଲ ହେଇଯିବ ଭେଣ୍ଡି, ତାପରେ ତାକୁ ବାହାର କରିଦେବା। ହେଇଗଲାଣି ଭେଣ୍ଡି ଗୁଡ଼ିକ, ଆମେ ବର୍ତ୍ତମାନ ବାହାର କରିଦେବା ଭେଣ୍ଡି। ଦେଖୁନାହାନ୍ତି କେତେ କଲର୍ ବି ବହୁତ ବଢ଼ିଆ ଅଛି। ବେଶୀ ସିଝିଗଲେ କଲର୍ ତାର ଚାଲିଯିବ, ଭଲ ଦେଖାଯିବନି। ସେଥିପାଇଁ ବେଶୀ ଭାଜିବେନି, ଅଳ୍ପ ଭାଜିବେ ତାକୁ। 50% ସିଝିବା ଦରକାର, ଆଉ 50% ତରକାରୀରେ ସିଝିଯିବ। ପୁଣି ଟିକେ ତେଲ ଦେବା, ଗୋଟେ ଚାମଚ ମୁତାବକ ତେଲ ଦେବା। ସେଇ ବଡ଼ ବଡ଼ କଟା ପିଆଜ ତାକୁ ଆମେ ଟିକେ ଭାଜିଦେବା। ସ୍ଲାଇଟ୍ ଭାଜିବା, ଅଳ୍ପ, ପୁରା ଗୋଟେ ମିନିଟ୍ ଏପଟ ସେପଟ କରିକି ଭାଜିଦେବା। ତାର କ୍ରଞ୍ଚଟା ରହିବା ଦରକାର, ପୁରା ନରମ କରିକି ଭାଜିବେନି। ହେଇଗଲାଣି ପିଆଜ। ଆମେ ବର୍ତ୍ତମାନ ପିଆଜକୁ ବି ବାହାର କରିଦେବା। ପୁଣି ସେଇ କରେଇରେ ତେଲ ଆଉ ଦେବା ଦରକାର ନାହିଁ। ସେଇ କରେଇରେ ଆମେ ବିଲାତିକୁ, ବଡ଼ ବଡ଼ ସାଇଜ୍ର ବିଲାତି କାଟା ହେଇଥିବ, ତାକୁ ଆମେ ଆଡ଼୍ କରିବା। ଟିକେ ଏପଟ ସେପଟ ଟିକେ ଭାଜିଦେବା, ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଭାଜିବା। ତାପରେ ତାକୁ ବି ବାହାର କରିଦେବା ଆମେ।
ବିଲାତି ଆପଣ ସ୍କିପ୍ ବି କରିପାରିବେ, କିଛି ନାହିଁ, ଖାଲି ପିଆଜ ଆପଣ ଦେଇପାରନ୍ତି। ବିଲାତି ଦେଲେ ବି ଟିକେ ଭଲ ଲାଗିବ, ଦେଇକି ଦେଖିବେ ତା'ର ଟେଷ୍ଟଟା କେମିତି ଲାଗିବ ଆଉ କମେଣ୍ଟରେ ଜଣେଇବେ ନିହାତି। ସେଇ ପ୍ୟାନ୍ରେ ପୁଣି 3 ଚାମଚ ମୁତାବକ ଆମେ ସୋରିଷ ତେଲ ଦେବା। ତାକୁ 1 ଚାମଚ ଜିରା ଫୁଟେଇବା। ତାପରେ ଆମେ ଛୋଟ ଛୋଟ କଟା ହୋଇଥିବା ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ନେଇଛି, ଛୋଟ ଛୋଟ କାଟିକି ତାକୁ ଏଡ଼୍ କରିବା। ଟିକେ ଭାଜିବା ଆମେ, ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ତାପରେ ଅଦା ରସୁଣର ପେଷ୍ଟ 1 ଚାମଚ ଆମେ ଆଡ଼୍ କରିବା। ଟିକେ କଷିବା ତାକୁ, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ମଧ୍ୟ ଜଣେଇବେ କେମିତି ଲାଗିଲା। ଅନୁରୋଧ ରହିଲା, ଆପଣ ସବସ୍କ୍ରାଇବ୍ ନିହାତି କରିବେ ଆଉ ସେୟାର ମଧ୍ୟ କରିବେ। ଆପଣଙ୍କର କମେଣ୍ଟ ବହୁତ ମୋଟିଭେଟ୍ କରିବ, ସେଥିପାଇଁ ନିହାତି କମେଣ୍ଟ କରିବେ। କଷା ହେଇଗଲାଣି ଆମର। ଟମାଟୋ ପ୍ୟୁରି ମୁଁ ଦେଇଛି, ଆପଣ ଚାହିଁଲେ ଛୋଟ ଛୋଟ କଟା ଟମାଟୋ ଦେଇପାରିବେ। ଟମାଟୋ ପ୍ୟୁରି ଯେହେତୁ ଥିଲା ମୋ ପାଖରେ, ମୁଁ ଟମାଟୋ ପ୍ୟୁରିକୁ ଦେଇଛି। ଟିକେ କଷିଦେବା। ଲୁଣ ଏଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଆମେ ଭେଣ୍ଡିରେ ବି ଲୁଣ ଦେଇଥିଲେ, ସେଥିପାଇଁ ଲୁଣଟା ଟିକେ ଦେଖିକି ଦେବେ। ଟିକେ କଭର୍ କରିଦେବା, ଟମାଟୋ ସିଝିବାକୁ ଛାଡ଼ିଦେବା। ତାପରେ ଏବେ ଦେଖିବା ଆମର ମସଲା ରେଡ଼ି ହେଲାଣି କି ନାହିଁ। ତେଲ ଛାଡ଼ି ଛାଡ଼ି ଆସିଲାଣି। ଆଉ ମସଲା ଯେତେ କଷିବେ ସେତେ ତରକାରୀର ଟେଷ୍ଟଟା ଆସିବ, ନହେଲେ କଞ୍ଚା ସ୍ମେଲ୍ ଆସିବ, ଭଲ ଲାଗିବନି ମୋଟେ। ଯଦି ମଝିରେ ପଡ଼ି ପଡ଼ିଯିବ, ତାହେଲେ ଟିକେ ଟିକେ ପାଣି ଆପଣ ଦେଇପାରିବେ। ତାପରେ ଗୁଣ୍ଡ ମସଲା ଭିତରେ ମୁଁ ନେଇଛି ଧଣିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ। ଟିକେ କଷିଦେବା। ଏମିତି କଷି କଷି ଦେଲେ ତା'ର ଟେଷ୍ଟଟା ଭଲ ଆସିବ। ଟିକେ ପାଣି ଦେବା, 1 ଚାମଚ କି 2 ଚାମଚ ହିସାବରେ ପାଣି ଦେବେ, ବେଶୀ ପାଣି ଦେବେନି। ବର୍ତ୍ତମାନ ଟିକେ କଭର୍ କରିଦେବା, ମସଲା ପୁରା ସିଝିଯିବ। କଭର୍ କରିଦେଲେ ମସଲା ପୁରା ସିଝିଯିବ। ଦେଖନ୍ତୁ, ମସଲା ହେଇଗଲାଣି, ତେଲ ଛାଡ଼ି ଆସିଲାଣି ପୁରା। ଏଇ ଭାତ ରୁଟି ସହିତ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଖାସ୍ କରି ରୁଟିରେ ବେଶୀ ଟିକେ ଭଲ ଲାଗେ। ଆପଣ ରାତିରେ ରୁଟି ସହିତ ଆକୁ ବନେଇକି ଦେଇପାରିବେ, ଦେଖିବେ ସମସ୍ତେ ବହୁତ ବଢ଼ିଆ କହିବେ, ଆପଣଙ୍କୁ ତାରିଫ କରିବେ। ଏବେ ଭେଣ୍ଡି ଆଡ଼୍ କରିବା ଆମେ, ଭାଜା ହେଇଥିବା ଭେଣ୍ଡି। ଟିକେ ତାକୁ କଷିଦେବା ତା ସହିତ, ମସଲା ସହିତ ଟିକେ ଲଟପଟ ହେଇଯିବ ମସଲା ସହିତ ପୁରା। ଟିକେ ଭାଜି ଭାଜି ଦେବା। ଆଉ ବେଶୀ ପାଣି ଏଇଠି ଆଡ଼୍ କରିବେନି, ନହେଲେ ଭେଣ୍ଡି ପୁରା ସିଝିକି ପୁରା ଖରାପ ହେଇଯିବ, ଭଲ ଲାଗିବନି ଭେଣ୍ଡି, ଲାଳ ଲାଳ ବାହାରିଯିବ ତା'ର। ପୁରା ଟିକେ ଖାଲି ପାଣି ୟୁଜ୍ କରିବେ, ନହେଲେ ନଦେଲେ ବି ଚଳିବ। ଅଳ୍ପ ଆଞ୍ଚରେ ତାକୁ ଭାଜି ଭାଜି ଦେବେ। ଟିକେ କଭର୍ କରିଦେବା, ଯାହା ସିଝି ନଥିବ ତାହା ଏଇଠି ସିଝିଯିବ ଭେଣ୍ଡି। ହେଇଗଲାଣି ଆମର ଭେଣ୍ଡି କଷା ହେଇଗଲାଣି, ଦେଖୁନାହାନ୍ତି ବଡ଼ି ତାର କଲର୍ ବି ସେମିତି ଅଛି, କିଛି ଖରାପ ହେଇନି ତାର କଲର୍। ଟିକେ ଖାଲି ପାଣି ଦେବା ଗୋଟେ ଚାମଚ। ଏବେ ପିଆଜ ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିବା ଆମେ। ଆଉ ଟମାଟୋ ମଧ୍ୟ ଆଡ଼୍ କରିଦେବା। ଟିକେ ଏପଟ ସେପଟ କରିକି ତାକୁ କଷିଦେବା। ଏକ ସହିତ କଷିଦେବେ, ଭଲ ଲାଗିବ ତାର ଟେଷ୍ଟ। ଏମିତି ଶୁଖିଲା ଶୁଖିଲା ଆପଣ କରିକି ଖାଇପାରିବେ। ପାଣିଆ ବେଶୀ କରିବେନି, ତାର ଟେଷ୍ଟଟା ଖରାପ ହେଇଯିବ, ଭଲ ଲାଗିବନି, ପୁରା ଲାଳ ବାହାରିଯିବ ତାର। ଏବେ ହେଇଗଲାଣି। ପାଣି ଦେଇଦେଲେ କ'ଣ ହେବ ନା ତାର ଭେଣ୍ଡିର ଫିକା ଫିକା କଲର୍ ଆସିଯିବ। ହେଇଗଲାଣି, ତାକୁ ସର୍ଭିଂ ବାଉଲକୁ ଆମେ କାଢ଼ିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଭେଣ୍ଡି ଦା ପିଆଜା। ଆପଣ ବନେଇକି ଖାଆନ୍ତୁ।